ଆଜିଠୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମନା। କାଚ ଓ ଟିଣ ବୋତଲରେ ପେଟ୍ରୋଲ ବିକ୍ରି ପାଇଁ ଅନୁମତି। ରାସ୍ତାରେ ବୋତଲରେ ପେଟ୍ରୋଲ ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ। ଆଜିଠାରୁ ବିଭିନ୍ନ ପେଟ୍ରୋଲ ପମ୍ପରେ ହେବ କଡ଼ା ଚେକିଂ। ଗତକାଲି ବୈଠକ ପରେ ସମସ୍ତ ଜିଲ୍ଲାପାଳଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯିଏ ପେଟ୍ରୋଲ ନେବେ ସେ କାଚ ବୋତଲରେ, ଟିଣ ବୋତଲରେ ବିକ୍ରି ହେବ, କିନ୍ତୁ ନିୟମ ଅନୁଯାୟୀ ବିକ୍ରି ହେବ। ଚାଷୀ, ବିଏମ୍ସି, ଗ୍ରାସ୍ କଟର ବ୍ୟବହାର ହେଉଥିବା ମେସିନ୍ ଏମାନଙ୍କ ଲାଗି ଟିଣ କିମ୍ବା ଲୁହା, କାଚ, ଆଲୁମିନିୟମ ବୋତଲରେ ବିକ୍ରି ହୋଇପାରିବ। ଯେଉଁମାନେ ବାହାରେ ପ୍ଲାଷ୍ଟିକ ବୋତଲରେ ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ଚଢ଼ାଉ ହେବ। ପେଟ୍ରୋଲ ବିକ୍ରି ନିୟମ ଲାଗି କରି ଲୋକଙ୍କୁ ଲୋକସେବା ଭବନରେ ପେଟ୍ରୋଲ ପମ୍ପ ମାଲିକ ସଂଘ, ପେଟ୍ରୋଲିୟମ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ କାଳ ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବଢ଼ିଲା ଚର୍ଚ୍ଚା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥାଇପାରେ ଆଲୋଚନା। ରାଜ୍ୟ ମନ୍ତ୍ରିମଣ୍ଡଳରେ 6ଟି ପଦ ଖାଲି ପଡ଼ିଛି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ସମ୍ଭାବନା। ମନ୍ତ୍ରିମଣ୍ଡଳ ଅଦଳବଦଳ ସହିତ ସମ୍ପ୍ରସାରଣ ହୋଇପାରେ। ମନ୍ତ୍ରିମଣ୍ଡଳ ସାମିଲ ହୋଇପାରନ୍ତି ନୂଆ ଚେହେରା। କିଛି ପୁରୁଣା ମନ୍ତ୍ରୀଙ୍କର ବିଭାଗ ବଦଳିପାରେ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାନ୍ଦଗଡ଼ ଅଞ୍ଚଳରେ ଜଣେ ଅନୁସୂଚିତ ଜାତିର ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯୁବତୀ ଜଣକ ଘରୁ ଚାଲି ଚାଲି ସାଙ୍ଗ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ବାଟରେ 3 ଜଣ ଯୁବକ ଏକ ବଣ ଭିତରକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ବାବଦରେ ପୀଡ଼ିତାଙ୍କର ବାପା ସଦର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଚଳାଇଛି। ଦୁଷ୍କର୍ମରେ ଅଭିଯୁକ୍ତଙ୍କୁ ସହଯୋଗ କରିଥିବା ଅନ୍ୟ ଜଣେ ଯୁବତୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେହିପରି ଜଣେ ଅଭିଯୁକ୍ତକୁ ପୋଲିସ ବିଳମ୍ବିତ ରାତିରେ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ଜଗତସିଂହପୁର ଏସ୍ପି ଓ ବିଧାୟକ ମେଡିକାଲକୁ ଆସି ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଆସନ୍ତା 24 ଘଣ୍ଟାରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କଲେ ବିଜେଡି ପକ୍ଷରୁ ଜଗତସିଂହପୁର ଏସ୍ପିଙ୍କର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲା ହାଇକୋର୍ଟରେ ରୁଜୁ। ମାମଲାର ଆଜି ହେବ ଶୁଣାଣି। ଘଟଣାର ଏସ୍ଆଇଟି ତଦନ୍ତ ପ୍ରାର୍ଥନା କରି ହୋଇଛି ମାମଲା। ଅଦାଲତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ପିଟିସନରେ ପ୍ରାର୍ଥନା କରାଯାଇଛି। ମାନବାଧିକାର କର୍ମୀ ଶିବଶଙ୍କର ମହାନ୍ତିଙ୍କ ପକ୍ଷରୁ ରୁଜୁ ହୋଇଛି ମାମଲା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ରହସ୍ୟ ଭେଦି ପାରୁନାହିଁ ବର୍ତ୍ତମାନ ସୁଦ୍ଧା ପୋଲିସ। ବିଭିନ୍ନ ଆଡ଼ୁ ଛାନଭିନ ଚାଲିଛି। 3 ଦିନ ପରେ ବି ମାମଲାରେ ପୋଲିସ କାହାରିକୁ ଗିରଫ କରିନାହିଁ। ସବୁଠାରୁ ବଡ଼ କଥା ହେଉଛି, ପୀଡ଼ିତାଙ୍କର ବୟାନ ସହିତ କ୍ରାଇମ୍ ସ୍ପଟ ସ୍ଥିତିର ତାଳମେଳ ରହୁନାହିଁ। ଆଉ ଏବେ ପରିବାର ଲୋକଙ୍କର ବୟାନ ଏହି ମାମଲାକୁ ନୂଆ ମୋଡ଼ ଦେଇଛି। ଘଟଣାସ୍ଥଳରୁ ଜବତ ହୋଇଥିବା ଚୁଡ଼ି ନାବାଳିକାଙ୍କର ନୁହେଁ ବୋଲି ତାଙ୍କର ଖୁଡ଼ି କହିଛନ୍ତି। ମିଳିଥିବା ଇୟରଫୋନ୍ ଓ ମୁଦି ମଧ୍ୟ ନାବାଳିକାଙ୍କର ନୁହେଁ ବୋଲି କହିଛନ୍ତି ପୀଡ଼ିତାଙ୍କର ଖୁଡ଼ି। ତେବେ ପୋଡ଼ି ଯାଇଥିବା ପୋଷାକ ଓ ଘଟଣାସ୍ଥଳରୁ ମିଳିଥିବା ଚପଲ ନାବାଳିକାଙ୍କର ବୋଲି ସେ ସ୍ୱୀକାର କରିଛନ୍ତି। ବଳଙ୍ଗା ପୀଡ଼ିତାଙ୍କର ଆଶୁ ଆରୋଗ୍ୟ କାମନା କରି ଦୀପଦାନ କରିଛନ୍ତି ନିମାପଡ଼ାର ପୂର୍ବତନ ବିଧାୟକ ସମୀର ଦାସ। ବଳଙ୍ଗାର ବକ୍ରେଶ୍ୱର ମନ୍ଦିରରେ ଦୀପଦାନ ସହିତ ପରିବାରକୁ ମହାପ୍ରଭୁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ସେପଟେ ସେଠାରୁ ସେ ଶୋଭାଯାତ୍ରା କରି ବଳଙ୍ଗା ଥାନା ଯାଇଥିଲେ। ଆଉ କିଭଳି ତୁରନ୍ତ ତଦନ୍ତ କରାଯିବ, ଅଭିଯୁକ୍ତଙ୍କୁ ଧରାଯିବ ସେ ନେଇ ଥାନା ଅଧିକାରୀ, ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। କିଏ କାହିଁକି ଏଭଳି ନାବାଳିକାଙ୍କୁ ପୋଡ଼ିଲା ତାହାର ପର୍ଦ୍ଦାଫାଶ ହେବା ଦରକାର ବୋଲି କହିଛନ୍ତି ସମୀର। ଉପମୁଖ୍ୟମନ୍ତ୍ରୀ ଏଠାକୁ ଆସି ନିଜେ ସମୀକ୍ଷା କରିବା ଦରକାର, ହେଲେ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି ତାହା କହିପାରିବି ନାହିଁ ବୋଲି କହିଛନ୍ତି ସମୀର ଦାସ। ଯାଜପୁରରେ ଲଜ୍ଜା, ହକି କୋଚଙ୍କ ନାଁରେ ଆସିଛି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ହକି ଷ୍ଟାଡିୟମରେ ତାଲିମ ନେଉଥିବା ଜଣେ ଛାତ୍ରୀଙ୍କୁ ବାଇକ୍ରେ ନେଇଯାଇ 2 ଜଣ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତାଙ୍କର ମା ଅଭିଯୋଗ କରିଛନ୍ତି। ଏନେଇ ହକି ଷ୍ଟାଡିୟମ ଇନଚାର୍ଜକୁ ଜଣାଇଥିଲି, ନ୍ୟାୟ ନ ମିଳିବାରୁ ଥାନାର ଦ୍ୱାରସ୍ଥ ହୋଇଥିବା ପୀଡ଼ିତାଙ୍କର ମା କହିଛନ୍ତି। ଗତ 6 ମାସ ହେଲା ହକି କୋଚ୍ ତାଙ୍କ ଝିଅକୁ ହଇରାଣ କରି ଆସୁଥିଲେ ବୋଲି ପୀଡ଼ିତାଙ୍କର ମା ଗଣମାଧ୍ୟମକୁ କହିଛନ୍ତି। ସେପଟେ ଘଟଣାରେ ସ୍ୱତନ୍ତ୍ର ପୋକ୍ସୋ କୋର୍ଟରେ 161 ଧାରାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ମାମଲାରେ ପୋଲିସ ହକି କୋଚ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ଝିଅକୁ ହକି କୋଚ୍ ଗତ 6 ମାସ ହେବ ହଇରାଣ କରୁଥିଲେ। ଦଲାଲି ଅଭିଯୋଗରେ ଏସ୍ସିବି ମେଡିକାଲର କର୍ମଚାରୀ ଗିରଫ। 2 ୱାର୍ଡ ଆଟେଣ୍ଡାଣ୍ଟଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ମେଡିସିନ ୱାର୍ଡରୁ ଧରାପଡ଼ିଛନ୍ତି 2 ଅଭିଯୁକ୍ତ। ରୋଗୀଙ୍କୁ ବେସରକାରୀ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଉଥିଲେ ଏମାନେ। ଏମାନଙ୍କୁ ଗିରଫ କରାଯାଇଥିବା ସୂଚନା। ଛଦ୍ମବେଶ ଧାରଣା କରି ପୋଲିସ ସେମାନଙ୍କୁ ଗିରଫ କରିବା ସଫଳତା ପାଇଥିଲା। ଆସିବା ପରବର୍ତ୍ତୀ ଖବରକୁ, କାର୍ଯ୍ୟରେ ଅବହେଳା ପାଇଁ ହଟହଟା ହେଲେ ଅଧିକାରୀ। ଜନ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ସରକାରୀ ଅଧିକାରୀଙ୍କୁ ବିଦା କଲେ ଜିଲ୍ଲାପାଳ।
ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ। କାର୍ଯ୍ୟରେ ଅବହେଳା, ମନ ଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ Deputy Registrar of Cooperative Societies ଡିଆର୍ସିଏସ୍କୁ ପ୍ରବଳ ବିରକ୍ତି ପ୍ରକାଶ କରିଥିଲେ ଜିଲ୍ଲାପାଳ। ତାଙ୍କୁ ତୁରନ୍ତ ସଭାସ୍ଥଳ ଛାଡ଼ି ଚାଲିଯିବାକୁ କହିଥିଲେ। ଗତ କିଛିଦିନ ହେବ ଜିଲ୍ଲାରେ ରବି ଧାନ କିଣା ଚାଲିଥିବା ବେଳେ କାମ ଅଧାରେ ଛାଡ଼ି ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ମନ ଇଚ୍ଛା ଛୁଟିରେ ଚାଲିଯାଇଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଜିଲ୍ଲାପାଳ। ଡିଆର୍ସିଏସ୍ଙ୍କୁ ତାଗିଦ କରି କହିଥିଲେ, ଛୁଟିରେ ଥିବା ଅଧିକାରୀଙ୍କୁ କାଲି ସୁଦ୍ଧା ଅଫିସ ଆସିବାକୁ କୁହନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିବେ। ତେବେ ଏନେଇ କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ ଡିଆର୍ସିଏସ୍ଓ। ଝାରପଡ଼ା ଜେଲ୍ ଗଲେ ଛାତ୍ର କଂଗ୍ରେସ ନେତା ଉଦିତ ପ୍ରଧାନ। ଦୁଷ୍କର୍ମ ଅଭିଯୋଗରେ ଗିରଫ ଉଦିତ ପ୍ରଧାନଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟରେ ହାଜର କରିଥିଲା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେଲ୍ ଯିବା ପୂର୍ବରୁ ଉଦିତ କହିଛନ୍ତି, ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ବିଜେପି ଏବଂ ଏବିଭିପି ପକ୍ଷରୁ ଏ ଷଡ଼ଯନ୍ତ୍ର ହୋଇଛି। ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ଜଣେ ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ଅଭିଯୋଗ ପରେ ଛାତ୍ର କଂଗ୍ରେସ ସଭାପତିଙ୍କୁ ରାତି ଅଧିଆ ଉଠାଇ ନେଇଥିଲା ମଞ୍ଚେଶ୍ୱର ପୋଲିସ। ଅଭିଯୁକ୍ତ ଉଦିତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା 2023 ଆଧାରରେ 5ଟି ଗମ୍ଭୀର ଦଫା ଲାଗିଛି। ଉଦିତଙ୍କ ବିରୋଧରେ ବିଏନ୍ଏସ୍ର 64(1), ବିଏନ୍ଏସ୍ର 123, 296, 74 ଏବଂ 351(2) ଧାରାରେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ 18ରେ ଉଦିତ ଜଣେ ଯୁବତୀଙ୍କୁ ହୋଟେଲକୁ ଡାକି ତାଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ କରିଥିଲେ। ଉଦିତ ଗିରଫ ହେବା ପରେ ତାଙ୍କୁ ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ କରାଯାଇଛି। ମୌସୁମୀ ଅଧିବେଶନ ଆରମ୍ଭରୁ ଉପରାଷ୍ଟ୍ରପତିଙ୍କର ଇସ୍ତଫା। ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ଙ୍କର ଇସ୍ତଫା। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ଼। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ପଠାଇଛନ୍ତି ଇସ୍ତଫା ପତ୍ର। 2022 ଅଗଷ୍ଟ 11 ତାରିଖରେ ଉପରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ। ନିୟମ ଅନୁଯାୟୀ 60 ଦିନ ଭିତରେ ଉପରାଷ୍ଟ୍ରପତି ନିର୍ବାଚନ ହେବ। ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ରାଜ୍ୟସଭାର କାର୍ଯ୍ୟକାରୀ ଅଧ୍ୟକ୍ଷ। ତିବ୍ବତ ଚୀନ ନିର୍ମାଣ କରୁଛି ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍। ଭାରତ ଏବଂ ବାଂଲାଦେଶ ପାଇଁ ବଢ଼ିଲା ଚିନ୍ତା। ୟାରଲୁଙ୍ଗ ସାଙ୍ଗପୋ ନଦୀରେ ଆରମ୍ଭ ହୋଇଛି ନିର୍ମାଣ କାମ। ବ୍ରହ୍ମପୁତ୍ରର ତିବ୍ବତୀୟ ନାମ ୟାରଲୁଙ୍ଗ ସାଙ୍ଗପୋ। 300 ବିଲିୟନ କିଲୋୱାଟ୍ ବିଜୁଳି ଉତ୍ପାଦନ ଲକ୍ଷ୍ୟ ରଖିଛି ଚୀନ। ଡ୍ୟାମ୍ ନିର୍ମାଣ ଲାଗି ଖର୍ଚ୍ଚ ହେବ 167 ବିଲିୟନ ଡଲାର। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କର ବଡ଼ ବୟାନ, ଭାରତ ପ୍ରତି ତୁରନ୍ତ କୌଣସି ବିପଦ ନାହିଁ। ବ୍ରହ୍ମପୁତ୍ର ଅଧିକାଂଶ ଜଳ ଭୁଟାନ ଓ ଭାରତ ସୀମାରୁ ଆସିଥାଏ। ଅରୁଣାଚଳ ପ୍ରଦେଶ ଓ ଆସାମରୁ ଆସିଥାଏ ଜଳ। ଏହାର ଦୀର୍ଘସ୍ଥାୟୀ ଭାବରେ ପ୍ରଭାବ ନେଇ ଭାରତ ଚୀନ ସହିତ କଥାବାର୍ତ୍ତା କରିବ। ଢାକାରେ ହୋଇଥିବା ଭୟଙ୍କର ବିମାନ ଦୁର୍ଘଟଣାକୁ ନେଇ ସମଗ୍ର ବାଂଲାଦେଶ ସ୍ତବ୍ଧ। କଲେଜ କ୍ୟାମ୍ପସରେ ଟ୍ରେନିଂ ଜେଟ୍ ଦୁର୍ଘଟଣା ଯୋଗୁଁ 20 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 16 ଜଣ ଛାତ୍ରଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଶିକ୍ଷକଙ୍କ ସମେତ ଜେଟ୍ ଚଳାଉଥିବା ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବର୍ତ୍ତମାନ 100ରୁ ଅଧିକ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା। ଅପରାହ୍ନ ସମୟରେ ଦୁର୍ଘଟଣାକୁ ନେଇ ଦୋହଲି ଯାଇଥିଲା ବାଂଲାଦେଶ। ଢାକାର ସବୁଠୁ ବ୍ୟସ୍ତବହୁଳ ଇଲାକା ମଧ୍ୟରୁ ଅନ୍ୟତମ ମାଇଲଷ୍ଟୋନ୍ କଲେଜ କ୍ୟାମ୍ପସରେ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 19 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ଜେଟ୍ର ପାଇଲଟଙ୍କର ମୃତ୍ୟୁ ଘଟିଥିବା ବେଳେ କଲେଜ କ୍ୟାମ୍ପସରେ ଥିବା ଅନେକ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଯିଏକି ଏବେ ହସ୍ପିଟାଲ ଚିକିତ୍ସିତ ହେଉଛନ୍ତି। ସେପଟେ ଆହତଙ୍କ ପାଇଁ ରକ୍ତ ଯୋଗାଡ଼ କରିବାକୁ କସରତ କରୁଛନ୍ତି ତାଙ୍କର ପରିବାର ଲୋକେ। ଦୁର୍ଘଟଣା ସମୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଭିଡିଓ। ବାଂଲାଦେଶ ବାୟୁସେନାର F-7 BGI training aircraft ହଠାତ୍ କଲେଜ କ୍ୟାମ୍ପସରେ କ୍ରାସ୍ ଲ୍ୟାଣ୍ଡ କରିଥିଲା। ବିମାନ ଉଡ଼ାଣର ମାତ୍ର କିଛି ମିନିଟ୍ ଭିତରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ଏହାପରେ ଲାଗିଯାଇଥିଲା ଭୟଙ୍କର ନିଆଁ। ଦୁର୍ଘଟଣାଗ୍ରସ୍ତ ବିମାନକୁ ଚୀନ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ କାହିଁକି ବିମାନ ଉଡ଼ାଣର କିଛି ସମୟ ପରେ ଏମିତି ଦୁର୍ଘଟଣାର ଶିକାର ହେଲା, ଏବେ ତାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା। ମୁମ୍ବାଇ ଏୟାରପୋର୍ଟରେ ଅଳ୍ପକେ ବର୍ତ୍ତିଲା ଏୟାର ଇଣ୍ଡିଆ ବିମାନ। କୋଚିରୁ ମୁମ୍ବାଇ ଆସୁଥିବା ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା। ରନୱେରେ ଲ୍ୟାଣ୍ଡିଂ ସମୟରେ ସ୍ଲିପ୍ ହୋଇଗଲା ବିମାନ। ଲ୍ୟାଣ୍ଡିଂ ସମୟରେ ପ୍ରବଳ ବର୍ଷା ହେଉଥିଲା। ବିମାନର ଇଞ୍ଜିନ୍ ଏବଂ ୱିଙ୍ଗ କ୍ଷତିଗ୍ରସ୍ତ ହୋଇଛି। ତେବେ ପାଇଲଟ ବିମାନକୁ ରୋକିବାରେ ସଫଳ ହୋଇଥିଲେ। ତୁରନ୍ତ ସେଠାରେ ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ପହଞ୍ଚି ବିମାନକୁ ପାର୍କିଂ ପର୍ଯ୍ୟନ୍ତ ଟାଣି ଟାଣି ଆଣିଥିଲେ। ବିମାନରେ ଥିବା ସମସ୍ତ ଯାତ୍ରୀ ଓ କର୍ମଚାରୀଙ୍କୁ ଓହ୍ଲାଇ ଦିଆଯିବା ପରେ ବିମାନରେ ଏବେ ଯାଞ୍ଚ କାମ ଆରମ୍ଭ ହୋଇଯାଇଛି। ପିପିଲି ଆଶ୍ରମ ପାଟଣା ବଣିଆ ସାହିରେ ଅଗ୍ନିକାଣ୍ଡ। ପାରିବାରିକ କଳହକୁ ନେଇ ଜଣଙ୍କର ନିଆଁ ଲଗାଇ ଦିଆଯାଇଥିବା ଖବର ସାମ୍ନାକୁ ଆସିଛି। ସୋମବାର ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ତେବେ ଘରେ ଦୁଇଟି ପରିବାର ରହୁଥିବା ବେଳେ କାହାରି କିଛି କ୍ଷତି ହୋଇନାହିଁ, କିନ୍ତୁ ଦୁଇଟି ବାଇକ୍ ଗାଡ଼ି ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଖବର ପାଇ ପିପିଲି ଥାନା ଏସ୍ଆଇ ସୁରମା ସ୍ୱାଇଁ, ପିପିଲି ଦମକଳ ବାହିନୀ ସମେତ ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। କେମିତି ନିଆଁ ଲାଗିଲା ସେ ନେଇ ତଦନ୍ତ କରୁଛି ପିପିଲି ପୋଲିସ। ଦଲାଲ ମୁକ୍ତ ହେବ ରେଜିଷ୍ଟ୍ରାର ଅଫିସ, ଅନାବଶ୍ୟକ ଲୋକଙ୍କର ପ୍ରବେଶ ଉପରେ ଲାଗିବ କଟକଣା। କଟକ ଆଇଜିଆର୍ ଅଫିସକୁ ଅଚାନକ ପରିଦର୍ଶନ ସମୟରେ ବିଭିନ୍ନ ଲୋକଙ୍କର ମତାମତ ନେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କର କାମ ବିଳମ୍ବ ହୋଇଥିବାରୁ ଅସନ୍ତୋଷ ପ୍ରକାଶ ସହିତ ନିର୍ଦ୍ଧାରିତ ସମୟରେ ସାରିବାକୁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ବି ଜାଣିଶୁଣି ବିଳମ୍ବ କରିବେ ତାଙ୍କ ଉପରେ ଜରିମାନା କରିବାକୁ ମନ୍ତ୍ରୀ ସିଧା ସିଧା ଶୁଣାଇ ଦେଇଛନ୍ତି। ଏହା ଅନେକ ଲୋକ କୌଣସି କାରଣ ନଥାଇ ବାରମ୍ବାର ଆଇଜିଆର୍ ଅଫିସକୁ ଆସୁଥିବା ମନ୍ତ୍ରୀ ଖବର ପାଇବା ସହିତ ଏହା ଉପରେ ରୋକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକମାନଙ୍କଠାରୁ ଅନେକ ସକାରାତ୍ମକ ମତାମତ ମିଳିଥିବା ବେଳେ ଅନେକ ଲୋକ ନକାରାତ୍ମକ ମତାମତ ବି ଦେଇଛନ୍ତି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହ ସରଗରମ ହୋଇଥିବା ବେଳେ ବିରୋଧୀ ଦଳର ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗୃହରେ କହିବାକୁ ସୁଯୋଗ ମିଳୁନଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଅପରେସନ ସିନ୍ଦୁର ଓ ପହଲଗାମ ଉପରେ ଚର୍ଚ୍ଚା ଚାଲିଥିବା ବେଳେ ଦେଖାଦେଇଥିଲା ହୋହାଲ୍ଲା ପରିସ୍ଥିତି। ଗୃହରେ ହଙ୍ଗାମା ହେବାରୁ ବାରମ୍ବାର ମୁଲତବୀ କରିବାକୁ ପଡ଼ିଥିଲା। ସେପଟେ ପ୍ରବଳ ବିରୋଧ ଯୋଗୁଁ ଗୃହ ମୁଲତବୀ ହେବା ପରେ ଗୃହ ବାହାରେ ପ୍ରତିକ୍ରିୟା ରଖିଛନ୍ତି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। କହିଛନ୍ତି, ସରକାର ଗୃହ ଭିତରେ ବିରୋଧୀଙ୍କର ସ୍ୱରକୁ ଚାପିବାକୁ ଚେଷ୍ଟା କରୁଛନ୍ତି, ସେଠାରେ କିନ୍ତୁ ବିରୋଧୀ ଦଳ ନେତାଙ୍କୁ କହିବାକୁ ଅନୁମତି ଦିଆଯାଉ ନାହିଁ। ଏହା ନୂତନ ଧାରା। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ। ଯଦି ଏହି ସରକାର ସବୁ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ପ୍ରସ୍ତୁତ, ତେବେ କ'ଣ ପାଇଁ ବିରୋଧୀ ଦଳ ନେତାଙ୍କୁ କହିବାକୁ ଦିଆଯାଉନି? ଏଯାଏଁ କାହିଁକି ପହଲଗାମ ହାମଲାର ପ୍ରକୃତ ଆତଙ୍କୀଙ୍କୁ ଧରାଯାଇନି କି ହତ୍ୟା କରାଯାଇନି ବୋଲି ପ୍ରଶ୍ନ କରିବା ସହ ଭାରତ ପାକିସ୍ତାନ ଯୁଦ୍ଧରେ ଟ୍ରମ୍ପ ବାରମ୍ବାର ମଧ୍ୟସ୍ଥତା କରିବା ଭାରତ ପାଇଁ ଅପମାନଜନକ ବୋଲି କହିଛନ୍ତି ଖଡ଼ଗେ।